ସାବିତ୍ରୀ ଅମାବାସ୍ୟାକୁ ନେଇକି କିଛି କଥା, କିଛି ବ୍ୟଥା ଆଉ କିଛି ଦିହ ବଜା ବେଦନାକୁ ନେଇକି ଆମର ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା ଦେଖନ୍ତୁ ଆପଣମାନେ। ଏଇଟା ଆଜି ନୁହଁ ଆଜ୍ଞା, ଆଗରୁ ସୁଟ୍ କରାହେଇଛି। ଭେଟିବା କିଛି ସାବିତ୍ରୀ ଭଉଣୀଙ୍କୁ। ପ୍ରଥମେ କେଉଁଠୁ ଆରମ୍ଭ କରିବା ନା ରାଜଧାନୀରୁ ଭୁବନେଶ୍ୱର।
ବେଶୀ ତ ଏକ୍ସାଇଟିଂ ଅଛୁ ଆମେ ଶାଢ଼ୀ କିଣିବା ଉପରେ, କାରଣ ଏଇ ଗୋଟେ ଦିନ ମୌକା ଥାଏ, ଏକ ସ୍ୱାମୀଙ୍କଠୁ ଝଡ଼େଇବୁ ପ୍ଲସ୍ ବାପା ଘରଠୁ ଝଡ଼େଇବୁ, ତ ଦୁଇ ପଟୁ ଦୁଇଟା ଶାଢ଼ୀ ମିଳିବ। ଆଉ ସାବିତ୍ରୀ ପାଇଁ ସେଥିପାଇଁ ଆମେ ବହୁତ ଏକ୍ସାଇଟିଂ ଅଛୁ।
ଇଏ ଭଉଣୀ କହିବା କଥା ସେ ଭାରି ଏକ୍ସାଇଟେଡ୍, ଡବଲ ପଟୁ ଡବଲ ଶାଢ଼ୀ ଖେଳ କି?
ମୁଁ ଆପଣ କହିଲେ ସକ୍ ହେଇଯିବେ, ଆକ୍ଚୁଆଲି ସାବିତ୍ରୀ ବ୍ରତ ମୁଁ ପିଲାବେଳୁ କରୁଛି, ମାନେ ଖାସ କରି 7th 8 କ୍ଲାସ୍ରୁ।
ଭଉଣୀ ଆଉ ଗୋଟେ ବଢ଼ିଆ କଥା କହିଲେ, ସମସ୍ତେ ବାହା ହେଲା ପରେ ବ୍ରତ କରନ୍ତି, ସିଏ କିନ୍ତୁ ପିଲାବେଳୁ ସାବିତ୍ରୀ କରିଛନ୍ତି, ତାଙ୍କ ମା କହିଥିଲେ।
ମାମା ବି କହନ୍ତି, ଆମର ମାମା ବି କେଉଁଠି କରିଥିଲେ ସାବିତ୍ରୀ ବ୍ରତ ଯେ ଭଲ ସତ୍ୟବାନଟେ ପାଇବା ପାଇଁ। ମାମା କହନ୍ତି ଯେ ମୁଁ ବି ଝିଅ ବେଳେ କରିଥିଲି, ତୁ ବି କର। ସେ ପରମ୍ପରା ପୁଣି ମାମାଙ୍କ ଅନୁସାରେ ମୁଁ ବଜେଇ ରଖିଲି ସେ ଜିନିଷଟା। ମୁଁ ବି ସାବିତ୍ରୀ ବ୍ରତ ସେତେ କରିଥିଲି, ମାମା ଯାହା ଖାଉଥିଲେ ମୁଁ ସେୟା ଖାଉଥିଲି, ଓଷା କରୁଥିଲି। ତାପରେ ସେଇଟା ମୋର କଣ୍ଟିନ୍ୟୁ ହେଇଗଲା, ବାହାରିଲା ପରେ ତ କମ୍ପଲସରି ଆଉ ଚାଲିଲା ଆଉ।
ହଁ, ହଉ, କିଛି କଥା ନାହିଁ, ବଢ଼ିଆ କଥା ହେଲା, ମା ଭଲ କଥା କହିଲେ।
ଆଉ ମୋର ବି ଟିକେ ଲଭ୍ ମ୍ୟାରେଜ୍।
ତାଙ୍କର ଟିକେ ଲଭ୍ ମ୍ୟାରେଜ୍, ଟିକେ ଲଭ୍ ମ୍ୟାରେଜ୍, ଲଭ୍ ମ୍ୟାରେଜ୍। ଆଚ୍ଛା ହଉ, କିଛି କଥା ନାହିଁ। ଭଉଣୀ, ଆପଣ ଆପଣଙ୍କ ସତ୍ୟବାନଙ୍କୁ କେତେ ନମ୍ବର ଦେବେ 100ରୁ?
ମୁଁ ମିଛ ତ କହିବିନି, କହିଦେଲେ ପୁଣି ଆପଣ ସବୁ ଶୋ କରିଦେବେ ନା, ବାହାରୁ ଜଣାପଡ଼ିଯିବ, ପୁଣି ମାଡ଼ ଖାଇବି ଘରକୁ ଗଲେ। ମାନେ ମାଡ଼ ତ ଗାଳି ଶୁଣିବି, ବାଡ଼େଇବେ ନା ଆଜିକାଲି ସତ୍ୟବାନ ବାଡ଼େଇ ପାରିବେନି ଆଉ ହେଲା। ଫିର୍ ବି ମୁଁ 100ରୁ 90 ଦେବି, 10 ମାର୍କ ଏପଟ ସେପଟ, କାରଣ କହିପାରିବି ଅଫିସ୍ ଗଲା ପରେ କ'ଣ କରୁଛନ୍ତି।
ଭଉଣୀ କ'ଣ 10 ନମ୍ବର ଫେଡ଼ିଦେଲେ କି? ମାନେ ଅଫିସ୍ ଗଲା ପରେ ସିଏ କ'ଣ କରନ୍ତି ସେଥିରେ ଭରସା ନାହିଁ, ଭଉଣୀ ସେଇ 10କୁ ଫେଡ଼ିଦେଲେ।
ମୁଁ 100ରୁ 90 ଦେବି, 10 ମାର୍କ ଏପଟ ସେପଟ, କାରଣ କହିପାରିବି ଅଫିସ୍ ଗଲା ପରେ କ'ଣ କରୁଛନ୍ତି।
ଭଉଣୀ ଏ ସେଠୁ ଫେଡ଼ନ୍ତୁ, ମନ ଭିତରେ ଯୋଡ଼ିକି ରଖିଥାନ୍ତୁ, ନହେଲେ ସେପଟୁ ଯଦି ମାଇନସ୍ ମାର୍କିଂ ହେଇକିରି 10ଟା 5 ଗୁଣା ହେଇକି ମାଇନସ୍ ମାନେ ଫେଡ଼ି ହେଇଯିବ ଯଦି, ଆଲୋ ମୋ ବୋଉ କଥା ସଇଲା। ଆଚ୍ଛା ଇଏ କଥା ଛାଡ଼ନ୍ତୁ, ଭଉଣୀ ଠିକ୍ ଅଛନ୍ତି, ଭଲ ସାବିତ୍ରୀ ଆମର। ଆଚ୍ଛା ଏଇ ଭଉଣୀ ଯେଉଁ ବ୍ରତ ଆପଣ କରୁଛନ୍ତି, ସାବିତ୍ରୀ ବ୍ରତ କେଉଁ ମାସରେ ପଡ଼େ ବା?
ସେଇଟା
ଜ୍ୟେଷ୍ଠ ମାସ।
ଜ୍ୟେଷ୍ଠ ମାସ କୋ ତା ମାସଟା କହନ୍ତି? ନାଇଁ ନାଇଁ, ତାରିଖ, ହଁ ସେ ଜ୍ୟେଷ୍ଠ ମାସ ବା।
ଗଲା ପଙ୍କଚର ଆଉ କନଫିଡେନ୍ସ ଡାଉନ୍। ହେଁ
ଜ୍ୟେଷ୍ଠ ମାସ କଟ୍ କରିଦେବ, ମୋ ଶାଶୁ ଗୋଡ଼ି ବାଡ଼େଇବେ।
ଭଉଣୀ କହିଲେ ସେଇ ଜ୍ୟେଷ୍ଠ ମାସଟାକୁ କଟ୍ କରିଦେବେ, ଦିଅ କଟ୍ କରିଦିଅ ଭାଇ। ଆଉ ତାଙ୍କ ଶାଶୁ ତାଙ୍କୁ ତାନା ମାରିବେ। ହେଁ ନାଇଁ ନା ଭାଇ, ଏଡ଼ିଟର ଭାଇ ଦେ କାଟ, କିଛି କଥା ନାହିଁ।
ସେ ତ ପଳେଇଲେ, ତାଙ୍କର ଆଗରେ ନେଇଯାଇଥାନ୍ତେ।
ସବୁ ହେଲା ଯେ ଭଉଣୀଙ୍କ କହିବା କଥା ସତ୍ୟବାନଙ୍କୁ ପାଖରେ ଠିଆ କରିକି 90 ମାର୍କ ଦେଇଥିଲେ ଭଲ ହେଇଥାନ୍ତା। ହଁ ବ୍ୟସ୍ତ ହୁଅନ୍ତୁ ନାଇଁ, ସତ୍ୟବାନ ଭାଇନା ଆମର ଟିଭିରେ ଦେଖିବେ ନାହିଁ କି? ହଁ ଆଉ ଜଣେ ଭଉଣୀକି ଭେଟିବା ବନ୍ଧୁ, ପଚାରିବା ସିଏ କେତେ ନମ୍ବର ଦେବେ ତାଙ୍କ ସତ୍ୟବାନଙ୍କୁ।
ମୋ ହିସାବରେ ମୋ ସତ୍ୟବାନ 95।
95 ଖେଳ, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ। ଏଇଭଳିଆ ସବୁ ସତ୍ୟବାନ ସ୍ୱାମୀ ହେବା ଦରକାର।
ମୋ ହିସାବରେ ମୋ ସତ୍ୟବାନ 95।
କେଜାଣି ଭଉଣୀ ଟିଭିରେ 95 ଦେଲେ କି ହୃଦୟରେ 95 ଦେଲେ ଆଜ୍ଞା ଆମେ ଜାଣିନାହୁଁ, ଆଜି ଦେଇଥିବେ ଯେ କିଛି କଥା ନାହିଁ। ଆଉ ଜଣେ ଶିକ୍ଷିତ ଭଉଣୀ ଆମର, ଭଉଣୀ ପୂଜା ପ୍ଲାନିଂ କ'ଣ?
ପୂଜା ପ୍ଲାନିଂ ଏମିତି ଘରେ ଆସିକି ପୂଜା କରିକି କରିବା କଥା। ଆଉ ଅଫିସ୍ ତ ଅଛି, ପୂଜା ସାରିକି ଅଫିସ୍ ଯାଅ, ଅଫିସ୍ ଆସ।
ଆଚ୍ଛା ଆପଣ ଆପଣଙ୍କ ସତ୍ୟବାନଙ୍କୁ କେତେ ନମ୍ବର ଦେବେ?
ନା ଡାକି ପଚାରନ୍ତୁ।
ତାଙ୍କୁ ଡାକି ପଚାରନ୍ତୁ। ନାଇଁ ମ, ତାଙ୍କୁ କ'ଣ ଆପଣ କେତେ ନମ୍ବର ଦେବେ ନା?
ମୁଁ ତ 100ରୁ 100।
ଭଉଣୀ ଆଖି ବୁଜିକି 100 ଦେଇଦେଲେ, ଏକାଥରେ ନେଇଯା ଆଉ ପଛତେ ମାଗିବ ନାହିଁ।
ମୁଁ ତ 100ରୁ 100।
ଆହା ବୁଝା ପଇଲା ଭଉଣୀ ଆମର 100ରୁ 100 ଭାଗ ଏକଦମ ମାନେ ପତିବ୍ରତା ନାରୀ। ନା ନା ନା, ପ୍ରତ୍ୟେକ ସ୍ୱାମୀ ନିଜକୁ ଯୋଗ୍ୟ କରିବା ଦରକାର, ଏମିତି 100ରୁ 100 ଯେମିତି ତାଙ୍କୁ ମିଳିବ। ହଁ ଦେ 100, କିଛି ଟେନସନ୍ ନାହିଁ, ଯା ନେଇଯା।
ମୁଁ 100ରୁ 90 ଦେବି, 10 ମାର୍କ ଏପଟ ସେପଟ।
ମୋ ହିସାବରେ ମୋ ସତ୍ୟବାନ 95।
ମୁଁ ତ 100ରୁ 100।
ଆଜ୍ଞା ଖାଲି ସାବିତ୍ରୀଙ୍କୁ ଦେଖେଇଲେ ହେବ କି? ସତ୍ୟବାନଙ୍କୁ ବି ଭେଟିବାକୁ ପଡ଼ିବ ନା ଆଉ।
ଡାକି ପଚାରନ୍ତୁ।
ଯାହା ବି ହେଉଛି ଖୁସି, ଫ୍ୟାମିଲି ପାଇଁ ଖୁସି, ଆଉ ୱାଇଫ୍ ପାଇଁ ଯାହା ବି ଫାର୍ଷ୍ଟ ଟାଇମ୍ ତାଙ୍କର ତ ମୁଁ ପୁରା ସପୋର୍ଟ କରିବି ତାଙ୍କୁ।
କେତେ ମାର୍କ ଦେବେ ଆପଣ 100ରୁ ସାବିତ୍ରୀଙ୍କ ପାଇଁ?
ହଁ, 100 to 100, thank you.
ସିଏ ସାବିତ୍ରୀଙ୍କୁ 100 ଦେଲେ ଆଜ୍ଞା, ଫୁଲ୍ ସପୋର୍ଟ କଲେ।
ଫାର୍ଷ୍ଟ ଟାଇମ୍ ତାଙ୍କର ତ ମୁଁ ପୁରା ସପୋର୍ଟ କରିବି ତାଙ୍କୁ।
କେତେ ମାର୍କ ଦେବେ ଆପଣ 100ରୁ?
ହଁ, 100 to 100, thank you.
ନା ନା ନା, ସାବିତ୍ରୀଙ୍କୁ ଏମିତି ଖୁସିରେ ରଖିବା ଦରକାର। ବୁଝାମଣା ଭଲ ରହିଲେ ସେଞ୍ଚୁରୀ, ଆଉ କ'ଣ, ଶତକ ପିଟିଲା ଭଳିଆ ଲାଗିବ।
ତାଙ୍କୁ ଡାକି ପଚାରନ୍ତୁ।
ଆପଣ କେତେ ମାର୍କ ଦେବେ?
ମୁଁ ତ 100ରୁ 100।
100 to 100, thank you.
ଆଉ ଜଣେ ଭଉଣୀଙ୍କ ପାଖକୁ ଯିବା। ଭଉଣୀ, ସାବିତ୍ରୀ ପାଇଁ କ'ଣ ପ୍ଲାନିଂ କରିଛନ୍ତି?
ସାବିତ୍ରୀ ପାଇଁ ବ୍ରତ କରିବା ପାଇଁ ଯେତିକି ଏକ୍ସାଇଟମେଣ୍ଟ, ମାର୍କେଟକୁ ଆସିବା ପାଇଁ ସେତିକି ଡର।
ସାବିତ୍ରୀ ପାଇଁ ଯେତିକି ଏକ୍ସାଇଟମେଣ୍ଟ, ମାର୍କେଟ ଆସିଲା ବେଳକୁ ଡାଉନ୍ ହେଇଯାଉଛି। ଆଲୋ ମୋ ବୋଉ, ହେଁ, ଏଇଟା କ'ଣ ବଜାର ଦର? ହଁ, ନିଆଁ ନାଗିଛି ଆଉ କ'ଣ। ଠିକ୍ ଠିକ୍। ଭଉଣୀ, ଆପଣଙ୍କର ଏଇ ଯେଉଁ ବନ୍ଧନ କେତେ ବର୍ଷର?
ଆମର 12 ବର୍ଷ ହେଲା।
ଆପଣ ସତ୍ୟବାନଙ୍କୁ କେତେ ନମ୍ବର ଦେବେ?
ହଁ, 100ରୁ 100 ଆଜ୍ଞା।
ଦେଲେ 100, ହାତ ଖୋଲା ମାର୍କିଂ, କଟାକଟି କିଛି ନାହିଁ। ମାନେ ସ୍ୱାମୀଙ୍କ ଉପରେ ସେ ଟୋଟାଲ ଉପରେ ଖୁସି, ସନ୍ଦେହ ଫନ୍ଦେହ ମୋଟରୁ ନାହିଁ। କେଡ଼େ ଭଲ ଲୋକ କିଏ ଇଏ ସତ୍ୟବାନ।
ମୁଁ କହିବା ଅପେକ୍ଷା ଅନ୍ୟମାନେ ବି ତାଙ୍କୁ ଭଲ ଭାବରେ ଜାଣନ୍ତି, ଭଲ ଭାବରେ ବି କହିପାରିବେ ସେ କୋଉ ଭଳିଆ ବୋଲି। ହଁ, 100ରୁ 100।
ହେ ଜଗନ୍ନାଥ, ୟାଙ୍କ ଖୁସିରେ କାହାର ନଜର ନ ଲାଗୁ। ଗୋଟେ ଟଚ୍ ଉଡୁ କରନ୍ତି, ମୋ ପାଖେ ତ ଉଡୁ ନାହିଁ, ମୁଁ ତଥାପି ହାର୍ଟ ଟଚ୍ କରିଦେଉଛି। ଯା, ଏବେ ଯିବା ଜଣେ ସତ୍ୟବାନଙ୍କ ପାଖକୁ। ଭାଇ, ଆଜି ଆପଣଙ୍କ ସାବିତ୍ରୀ ବ୍ରତ ରଖିଛନ୍ତି, ଆପଣଙ୍କ ପାଇଁ କେତେ ଖୁସି ଆପଣ?
ନାସ୍ତା କିଛି ଆସ ରୋଡ ଉପରୁ ବରା ସିଆଡ଼ୁ ଖାଇଦବ। ମୋର କିଏ କରିବ? ମୋ ଉପାସ ତି।
ଏ ହେ, ଆ ଭାଇ ପୁରା ବିଗିଡ଼ି ଯାଇଛନ୍ତି ଆଉ ତିକ୍ତ ଅନୁଭୂତି।
ନାସ୍ତା କିଛି ଆସ ରୋଡ ଉପରୁ ବରା ସିଆଡ଼ୁ ଖାଇଦବ। ମୋର କିଏ କରିବ? ମୋ ଉପାସ ତି।
ସାବିତ୍ରୀ କୁଆଡ଼େ ଫଳ ଖାଇ ବ୍ରତ କରନ୍ତି, ତାଙ୍କୁ କୁଆଡ଼େ ରାସ୍ତା କଡ଼ ବରା ଖାଇବାକୁ କହନ୍ତି। ଭାଇ, ଏ କଥାଟା ଟିଭିରେ ବାଜୁଛି, ଦେଖିକିରି ଭାଉଜ କୋଉଠି ଥିବେ ପାଖରେ। ନା ନା ନା, ଏଇଟା ଗୋଟେ ଖୁସି ଭିତରେ ଗୋଟେ ଦୁଃଖ। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ଯିବା ବନ୍ଧୁ, ସେଠି ଭେଟିବା କିଛି ସାବିତ୍ରୀ ସତ୍ୟବାନଙ୍କୁ। ଇଏ ସତ୍ୟବାନ ଭାଇଙ୍କୁ ଭେଟନ୍ତୁ।
ଆଜ୍ଞା।
ଆପଣ ନାଁ କ'ଣ?
ଦେବଦତ୍ତ ମହାରଣା।
ଭାଇ, ଆପଣଙ୍କର ଇଏ ବନ୍ଧନ କେତେ ବର୍ଷର?
ଆମର 9 ବର୍ଷ ହେଇଗଲା।
9 ବର୍ଷର ବନ୍ଧନ। ହଁ ଭାଇ, ଏ 9 ବର୍ଷର ଅଭିଜ୍ଞତାରୁ ଦିପଦ କ'ଣ କହୁନାହାନ୍ତି?
ଅଭିଜ୍ଞତା ଗୋଟାଏ ଜିନିଷ ଆଉ ଫଳମୂଳ ଖାଇବା, ଓଷା କରିବା, ସ୍ୱାମୀକି ସେବା କରିବା କି ସେବା ନେବା ଦେବା କିଛି ଦରକାର ନାହିଁ, ଖାଲି ଫଳ ଖାଇବା ଉପରେ ଚାଲିଛି।
ଭାଇ କହିବା କଥା ସେବା ଦରକାର ନାହିଁ, ବେଶୀ ଫଳ ଖାଇବା ଉପରେ ଚାଲିଛି। ଆଲୋ ମୋ ବୋଉ।
ସେବା ନେବା ଦେବା କିଛି ଦରକାର ନାହିଁ, ଖାଲି ଫଳ ଖାଇବା ଉପରେ ଚାଲିଛି।
ଭାଇ, ସାବିତ୍ରୀ ଭାଉଜ କ'ଣ ଆପଣଙ୍କ ସେବା କରନ୍ତି ନାହିଁ?
ଆଜ୍ଞା, ସେମିତି ଆଉ।
ସେମିତି ମାନେ ଚଳନୀୟ। ଓହୋ, ଆଚ୍ଛା ଭାଇ, ଭାଉଜଙ୍କୁ ଆପଣ 100ରୁ କେତେ ଦେବେ ମାର୍କ?
ମାର୍କ ତ ଦେବାକୁ ପଡ଼ିବ, ଯେତେବେଳେ ଓଡ଼ିଶା ସରକାର ଦେଉଛି ମାର୍କ, ଆମେ କାହିଁ ମାଇନସ୍ କରିବୁ? ଆମେ ବି 100% ଦେବୁ।
ଇଏ କ'ଣ କହୁ କହୁ କିନା ସରକାରଙ୍କ ଆଡ଼କୁ ମାଡ଼ିଗଲେ। ଆଉ ଓଡ଼ିଶା ସରକାର ଯଦି ମାର୍କ ଦେଉଛନ୍ତି, ସିଏ କାହିଁକି ନ ଦେବେ? ହାତ ଖୋଲିଦେଲେ, 100 ଦେଇଦେଲେ, ନେ ଯା ଖର୍ଚ୍ଚ କର।
ମାର୍କ ତ ଦେବାକୁ ପଡ଼ିବ, ଯେତେବେଳେ ଓଡ଼ିଶା ସରକାର ଦେଉଛି ମାର୍କ, ଆମେ କାହିଁ ମାଇନସ୍ କରିବୁ? ଆମେ ବି 100% ଦେବୁ।
ଭାଇ, ସତ କୁହନ୍ତୁ, ଖୁସି ଆପଣଟି?
ଖୁସି ହେବା କଥା ଆଉ, ମନ ଦୁଃଖ କଲେ କିଏ କ'ଣ ବୁଝିବ?
ହଁ, ଖୁସି ହେବା କଥା, ମନ ଦୁଃଖ କଲେ କିଏ ବୁଝିବ? ନା, ଏଇ ଉତ୍ତରଟା ମନକୁ ପାଇଲା ଆଜ୍ଞା। ଦୁଃଖ କଥା ଗୁଡ଼ାକ ଦାଣ୍ଡ ହାଟରେ ଗପିଲେ কোনো ଲାଭ ନାହିଁ। ହଁ।
ଖୁସି ହେବା କଥା ଆଉ, ମନ ଦୁଃଖ କଲେ କିଏ କ'ଣ ବୁଝିବ?
ଭାଇ, ଏଇ ଯେଉଁ ପରମ୍ପରାରେ ସବୁ ସାବିତ୍ରୀ ସତ୍ୟବାନଙ୍କର ମଙ୍ଗଳ କାମନା କରନ୍ତି, ବ୍ରତ ରଖନ୍ତି, ଆପଣଙ୍କର କିଛି ମଙ୍ଗଳ ହେଇଛି ସାବିତ୍ରୀ ବ୍ରତ ପରେ?
ମୋତେ ତ ଲାଗୁଛି ଏ ଖର୍ଚ୍ଚ ପାଇଁ, କେବଳ ବଜେଟ୍ ବଢ଼େଇବା ପାଇଁ, ଆଉ କିଛି ନାହିଁ। ଏ ଫଳବାଲାଙ୍କୁ ବଡ଼ ଲୋକ କରିବା ପାଇଁ, ଆଉ ଆମେ କ'ଣ ଆଉ ସାବିତ୍ରୀ କରିପାରିବୁ?
ବଜେଟ୍ ବଢ଼େଇବା ପାଇଁ, ଫଳ ଦୋକାନୀକୁ ଧନୀ କରିବା ପାଇଁ। ଏ ହେ ଭାଇ, ପୁରା ଟୋଟାଲ ଉପରେ ମନଟା ଖୋଲିକିରି ମାର୍କେଟରେ ଥୋଇ ସାରିଲେ।
ମୋତେ ତ ଲାଗୁଛି ଏ ଖର୍ଚ୍ଚ ପାଇଁ, କେବଳ ବଜେଟ୍ ବଢ଼େଇବା ପାଇଁ, ଆଉ କିଛି ନାହିଁ। ଏ ଫଳବାଲାଙ୍କୁ ବଡ଼ ଲୋକ କରିବା ପାଇଁ, ଆଉ ଆମେ କ'ଣ ଆଉ ସାବିତ୍ରୀ କରିପାରିବୁ? ଏ ଫଳ ରେଟ୍ ଯାହା ହେଲାଣି ସବୁ 200।
ନା ନା, ଅପ୍ରିୟ ସତ୍ୟ ଆଜ୍ଞା ଏହା। ନାଇଁ, ଭାଇଙ୍କୁ ଆମ ତରଫରୁ ଆମେ 100 ଦେଲୁ, ଯା, କିଛି କଥା ନାହିଁ।
ଏବେ ଯିବା ଜଣେ ଭଉଣୀଙ୍କ ପାଖକୁ। ଭଉଣୀ, ସାବିତ୍ରୀ କେଉଁ ମାସରେ ପଡ଼େ?
ଜ୍ୟେଷ୍ଠ ଅମାବାସ୍ୟା ଆଉ ସାବିତ୍ରୀ ଅମାବାସ୍ୟା।
ଏହା ଗୋଟେ ମନ ଖୁସି ହେଲା ଭଳିଆ କଥା। ଭଉଣୀ ଆମର ପୁରା ଓଡ଼ିଆଣୀ, ହିସାବ ପତ୍ର କରିକିନା କହିଲେ। ହଁ, ଭୁବନେଶ୍ୱରିଆ ଭୁଲ କରିଦେଉଛନ୍ତି, ଭଉଣୀ ଆମର ଠିକ୍।
ଜ୍ୟେଷ୍ଠ ଅମାବାସ୍ୟା ଆଉ ସାବିତ୍ରୀ ଅମାବାସ୍ୟା।
ଭଉଣୀ, ବାହାଘର କେତେ ବର୍ଷ ହେଲା?
ମୋର ତ ମ୍ୟାରେଜ ଏଇଟା 28 ବର୍ଷ ହେଲାଣି, 28 ବର୍ଷ ହେଲାଣି ମ୍ୟାରେଜ ହେଲାଣି।
28 ବର୍ଷ। ଭଉଣୀ ପୋଖତ ଘରଣୀ, ଆଉ କ'ଣ। 28 ବର୍ଷ ହେଲାଣି ସାବିତ୍ରୀ କରୁଛନ୍ତି। ହଁ, ଆଚ୍ଛା ଭଉଣୀ, ଯେଉଁ ସାବିତ୍ରୀ ବ୍ରତ ଇଏ କଲା ପରେ କିଛି ମଙ୍ଗଳ ଫଙ୍ଗଳ ହେଉଛି?
ଲାଭ କ'ଣ? ଲାଭ କ'ଣ? କିଏ ଓଷାଟା ଆମେ କରୁଛୁ ଆଉ ଗୋଟେ ଠାକୁରଙ୍କ ପାଖରେ ସ୍ୱାମୀ ପାଇଁ, ଏଇଟା ତ ରହିଯାଇଛି, ସମସ୍ତେ କରୁଛନ୍ତି। ଆଉ ଏଇଟା କି ରେଟ୍, ପଇସା ଏତେ, ଫଳ ଏତେ କିଏ ଦେଖୁଛନ୍ତି? ସମସ୍ତେ ସେଇ ରେଟ୍ ହଉ ପଛେ କିଣିକି ନେଉଛନ୍ତି।
ପରମ୍ପରା, ଏଇଟା ପରମ୍ପରା। ଫଳ ରେଟ୍ ଯେତେ ହେଲେ ବି ଲୋକ କିଣିବେ, ଯେତେ କଥା ହେଲେ ବି ବ୍ରତ କରିବେ। ଭଉଣୀ, ଭାଇଙ୍କ ଉପରେ ଆପଣ ଖୁସି କେତେ? 100ରୁ କେତେ ଦେବେ ଭାଇନାଙ୍କୁ ଆମର?
କେତେ ମାର୍କ ଦେବି? 100ରୁ 100। ଆଉ ସ୍ୱାମୀ ସ୍ୱାମୀ, ଆଉ ଯେତେ ଯାହା ହେଲେ ବି ସ୍ୱାମୀ ନା ଆଉ।
100 ଦେବାକୁ ପଡ଼ିବ। ଆଉ ଯେତେ ଯାହା ହେଲେ ବି ସ୍ୱାମୀ ସ୍ୱାମୀ ନା ଆଉ, ତେଣୁ ସିଏ 100 ଦେବାକୁ ବାଧ୍ୟ। ମାନେ ଭଉଣୀଙ୍କର ମାଇନସ୍ ମାର୍କିଂ ସବଜେକ୍ଟ ନାହିଁ, ମାଇନସ୍କୁ ସେ ପ୍ଲସ୍ କରିକି ଭିତରେ ରଖିଦେଲେ।
କେତେ ମାର୍କ ଦେବି? 100ରୁ 100। ଆଉ ସ୍ୱାମୀ ସ୍ୱାମୀ, ଆଉ ଯେତେ ଯାହା ହେଲେ ବି ସ୍ୱାମୀ ନା ଆଉ।
ଏଇଟା ଗୋଟେ ଉତ୍ତମ ବଧୂର ଲକ୍ଷଣ ବୋଲି ଆମର ପ୍ରତ୍ୟୟ ହେଲା। ଭଉଣୀଙ୍କର ମଙ୍ଗଳ ହଉ, ଆଗକୁ ଚାଲନ୍ତୁ। ଭାଇକି ଭେଟିବା, ସତ୍ୟବାନ ଭାଇକୁ। ଭାଇ କେତେ ବର୍ଷ ହେଲାଣି ଯୋଡ଼ି ହେଇକି ଅଛନ୍ତି?
ଆମ 6-7 ବର୍ଷ ମ୍ୟାରେଜ ହେଇଗଲାଣି।
ଆଚ୍ଛା, ଏତେ ବର୍ଷର ସାବିତ୍ରୀ ଭିତରେ ଆପଣଙ୍କର ଲାଭ କ'ଣ ହେଇଛି କିଛି? ନା, ମଙ୍ଗଳ ମାନେ ହେଇଛି କିଛି?
ଲାଭ କ'ଣ? ଲାଭ କିଛି ନାହିଁ।
ସେ ରୋକଠୋକ ଠୋପଟାସ କହିଲେଣି, କିଛି ହେଇନି।
ଲାଭ କ'ଣ? ଲାଭ କିଛି ନାହିଁ, ଏ ବେପାରୀମାନଙ୍କର ଲାଭ।
ଲାଭ ଫଳ ଦୋକାନୀଙ୍କର ହେଇଛି। ମରିଯିବରେ ମଣିଷରେ, କ'ଣ କହିଦେଲେ କିରେ? ହଁ,
ତାହେଲେ ଆଜ୍ଞା ଦେଖ, କଳି ଯୁଗ। ଗୋଟା ସ୍ୱାମୀ ମଲେ ତା ସ୍ତ୍ରୀ କେବେ ଫେରେଇ ପାରିବ ନାହିଁ। ସେ ସତ୍ୟ ଯୁଗରେ ହେଇଥିଲା, ଏବେ କଳି ଯୁଗ। ସେ କ'ଣ ସତରେ ସ୍ୱାମୀ ମରିଗଲେ ସେ ଫେରେଇ ପାରିବେ?
କଳି ଯୁଗରେ ସାବିତ୍ରୀ ସ୍ୱାମୀଙ୍କର କିଛି କରିପାରିବେ ନାହିଁ, ମଲେ ଫେରେଇ ପାରିବେ ନାହିଁ। ଇଏ ଟୋଟାଲ ଫେଡ଼ିକିରି ଫୋପାଡ଼ି ପକେଇଲେ।
ଗୋଟା ସ୍ୱାମୀ ମଲେ ତା ସ୍ତ୍ରୀ କେବେ ଫେରେଇ ପାରିବ ନାହିଁ। ସେ ସତ୍ୟ ଯୁଗରେ ହେଇଥିଲା, ଏବେ କଳି ଯୁଗ। ସେ କ'ଣ ସତରେ ସ୍ୱାମୀ ମରିଗଲେ ସେ ଫେରେଇ ପାରିବେ?
ଆଚ୍ଛା, ନାଇଁ, ସେ ଗୋଟେ କ'ଣ ହେଇକିରି ଗୋଟେ ମାନେ ଉତ୍ତ୍ୟକ୍ତ ହେଇଯାଇଛନ୍ତି ଆଉ କ'ଣ। ହଁ, ଏବେ ଯିବା ଆଉ ଜଣେ ଭାଇଙ୍କ ପାଖକୁ। ଇଏ ଜଣେ ଭିନ୍ନ ସ୍ୱାଦର ସ୍ୱାମୀ।
ସ୍ୱାମୀ ଗୋଟେ କେହି ପୂଜା କରୁନାହାନ୍ତି, ସେ ମନ୍ଦିରରେ ଯାଉଛନ୍ତି, ଦେଖିବେ ଖାଲି ଧୂପ ଧରି ପୂଜା କରିବା।
ଭାଇଙ୍କ କହିବା କଥା, କେହି ସ୍ୱାମୀଙ୍କୁ ପୂଜା କରନ୍ତିନି, ସମସ୍ତେ ମନ୍ଦିର ଯାଇକି ପୂଜା କରୁଛନ୍ତି।
ସ୍ୱାମୀ ଗୋଟେ କେହି ପୂଜା କରୁନାହାନ୍ତି, ସେ ମନ୍ଦିରରେ ଯାଉଛନ୍ତି, ଦେଖିବେ ଖାଲି ଧୂପ ଧରି ପୂଜା କରିବା।
ହ୍ୟାଲୋ ହ୍ୟାଲୋ, ଇଏ ଗୋଟେ କେଉଁ ଦୋସରା ଶାସ୍ତ୍ର ଭାଇ ଗୋଟେ ପଢ଼ି ଦେଇଛନ୍ତି ବୋଧେ ଆଉ କ'ଣ। ହେଁ, ତାଙ୍କ ଶାସ୍ତ୍ରରେ ସେ ନିଜେ ପୂଜା ହେବା କଥା, ସବୁତକ ଭୋଗ ତାଙ୍କ ଠେଇ ନାଗିବା କଥା।
ସ୍ୱାମୀ ଗୋଟେ କେହି ପୂଜା କରୁନାହାନ୍ତି, ସେ ମନ୍ଦିରରେ ଯାଉଛନ୍ତି, ଦେଖିବେ ଖାଲି ଧୂପ ଧରି ପୂଜା କରିବା।
ଇଏ କଥାଟା ବି ଗୋଟେ ରିସର୍ଚ୍ଚର ବିଷୟବସ୍ତୁ।
ବାଜିବ ଆଜି ନା କଣ?
ଭାଇ କହୁଛନ୍ତି କ'ଣ ଆଜି ବାଜିବ ନା କ'ଣ? ବାଜିବ ମାନେ ବାଜିଲା। ଦେଖନ୍ତୁ, ଟିକେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଯିବା ବନ୍ଧୁ, ସେଠି ଭେଟିବା ଜଣେ ସତ୍ୟବାନଙ୍କୁ। ଭାଇ କୁଆଡ଼େ ଆସିଥିଲେ?
କାଲି ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ଫଳ କିଣା ହେଉଛି।
ଗୋଟେ ହାଲକା କଥା ପଚାରିବି ଭାଇ, ଭାବିଚିନ୍ତି ଟିକେ କହିବେ, ହଁ, ପରଫେକ୍ଟ ଉତ୍ତର ଦେବେ। ଭାଉଜଙ୍କୁ ଆପଣ 100ରୁ କେତେ ଦେବେ?
100ରୁ 89।
ହେଇ ଦେଖିଲେ, ଆମେ ପରଫେକ୍ଟ ଉତ୍ତର ଚାହୁଁଥିଲୁ, ସେ ଠୋ ଫଟାସ ପରଫେକ୍ଟ ଉତ୍ତର ଦେଇଦେଲେ, କହିଲେଣି।
100ରୁ 89।
ଭାଇ, ଆଉ 11 କୋଉଠି ଘାଟି ଦେଲେ?
ଆଉ 11 ଜାଣିନି।
ସିଏ ଜାଣିନାହାନ୍ତି, କିନ୍ତୁ 89ର ରହସ୍ୟ ଭାଇଙ୍କୁ ପୁରା ଜଣା।
ଆଉ 11 ଜାଣିନି।
ଆଚ୍ଛା, ଆଉ 11 କୁଆଡ଼େ ଗଲା ସେଟା ଭାଉଜ କହିବେ, ତାଙ୍କର କୁହାକୁହି ହେବେ, ଆମେ ଆଉ ତାଙ୍କୁ ପଚରା ପଚରି କରିବା। ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଭାଇ ସପତ୍ନୀକ ଆସିଛନ୍ତି ସାବିତ୍ରୀ ସଉଦା କରିବା ପାଇଁ। ଭାଇ ସତ କହିବେ, ଭାଉଜ ପାଖରେ ଅଛନ୍ତି, 100ରୁ କେତେ ଦେବେ ଭାଉଜଙ୍କୁ? 100ରୁ 100 ଦେଇଦେବେ ବୋଧେ, ପାଖରେ ଅଛନ୍ତି ନା କମ୍ ଦେବେ?
ଆଜ୍ଞା।
100ରୁ 90%।
ଭାଉଜ ସେପଟେ ଟିକେ ଅନ୍ୟମନସ୍କ ହେଇଥିବାର ସୁଯୋଗ ନେଇ ଭାଇ ହାଲକେଇକିନା 90% ଦେଇଦେଲେ, 10 ଦେଲେ ନାହିଁ। କିନ୍ତୁ ଆଜ୍ଞା ଭାଇଙ୍କ ସାହସକୁ 6 ସଲାମରେ ରାଣ।
ଆଜ୍ଞା।
100ରୁ 90%।
ଆଚ୍ଛା, ସ୍ତ୍ରୀ ପାଖରେ ଥିବା ସତ୍ତ୍ୱେ 10 କାଟି ପକେଇଲେ। ହେଁ, ହଉ ଭାଇ, ଭାଉଜ ଯେତେବେଳେ ଏଇଟା ଦେଖିବେ ହିଁ ନାହିଁ, ଯେଉଁ ପଚାରିବେ ଆଉ 10 ମୋର କ'ଣ କଲ, ତା କାରଣଟା କ'ଣ କହିବେ, ଏବେ ଭାବି ଦିଅନ୍ତୁ, ଭାବି ଦିଅନ୍ତୁ। ନା, ଏ ଭାଇଙ୍କର ମଙ୍ଗଳ ହଉ, ସାହସୀ ଭାଇ ମୋର।
ଆଜ୍ଞା।
100ରୁ 100%।
ଏବେ ଯିବା ବାଲେଶ୍ୱର ଆଜ୍ଞା, ସେଠି କେମିତିଆ ଚାଲିଛି ସାବିତ୍ରୀ ଆରାଧନା ଦେଖିବା। ଭଉଣୀ, ସାବିତ୍ରୀ ବିଷୟରେ ଦ୍ୱିପଦ କହନ୍ତୁ। ନା, ଭଉଣୀ ଆମର ଭାରି ବ୍ୟସ୍ତ।
ଆଉ କେତେ ଲୋକ ଅଛନ୍ତି?
ତା ଛଡ଼ା ଏତେ ଲୋକ ଅଛନ୍ତି, ତାକୁ ପଚାରୁନ, ସିଏ କାହିଁ କହିବେ? ଆଉ ଜଣେ ପୁରୁଖା ଭଉଣୀ। ଭଉଣୀ କୁହନ୍ତୁ, କେମିତି ପାଳୁଛନ୍ତି ସାବିତ୍ରୀ?
ମୁଁ ଉପବାସ ରହିକି ସକାଳୁ ଗାଧୋଇ ପାଧେଇ ଠାକୁର ଦର୍ଶନ କରି ଉପବାସ ରହିକି ଆଜି ଦିନ ମନ୍ଦିରକୁ ଆସିକି ପୂଜା ପାଠ କରିକି ଘରକୁ ଯିବି। ଆଉ
କେଉଁ ତିଥି, କେଉଁ ମାସ?
ସାବିତ୍ରୀ ବ୍ରତ ମାସ ପରେ ଭୁଲି ଯାଇଛି ଏଇଟା।
ଗଲା, ଏଇଠି ତ ଗଲା। ଆଉ ପାଗଲ ହେଇଯିବନି ଗୋଟେ? ହଠାତ୍ କିନା ତମେ ପଚାରିଦେବ, କେମିତି ମନେ ପଡ଼ିବ? ଜ୍ୟେଷ୍ଠ ନା ବୈଶାଖ, କୃଷ୍ଣ ନା ଶୁକ୍ଳପକ୍ଷ, କ'ଣ ଗୋଟେ କେମିତି କ'ଣ ଏଭ୍ରି ଗେଞ୍ଜ ହେଇଯାଉଛି।
ଏଇଟା ହେଉଛି ବା ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, କୃଷ୍ଣ ଶୁକ୍ଳପକ୍ଷ ପଡ଼େ।
ନାଇଁ, ଆଉ ଜଣେ ଭଉଣୀଙ୍କ ପାଖକୁ ଯିବା। ଭଉଣୀ, ସାବିତ୍ରୀ ଆଉ ସ୍ୱାମୀ ସେବା ବିଷୟରେ ଦ୍ୱିପଦ କୁହନ୍ତୁ କ'ଣ ଗୋଟେ।
ସାତ ଜନ୍ମର ତାଙ୍କ ସାଙ୍ଗର ଅଛି, ତାଙ୍କୁ ସବୁଦିନେ ମନେ ପକାଉ। ସବୁଦିନେ ବି ସାବିତ୍ରୀ ପାଳନ ହୁଏ, ସବୁ କିଛି ହୁଏ ସବୁଦିନ। ଇଏ ଗୋଟେ ଦିନ ସିନା ଆଜି ମାନେ ପର୍ବଟା ହୁଏ, କିନ୍ତୁ ଆଉ ସବୁଦିନ ସାବିତ୍ରୀ ସବୁବେଳେ ହୁଏ, ସେବାଟା ସବୁଦିନ ହୁଏ।
ଆଜି ସିନେ ପୂଜା, ସିଏ ସବୁଦିନେ ସାବିତ୍ରୀ କରନ୍ତି, ମନେ ମନେ ସବୁଦିନ ବ୍ରତ କରନ୍ତି, ନିରନ୍ତର ନିରବଚ୍ଛିନ୍ନ ସେବା ଦିଅନ୍ତି। ମନ ଖୁସି ହେଇଗଲା ଆଜ୍ଞା। ଇଏ ଗୋଟେ ଉତ୍ତର ଆଜ୍ଞା ଛାତିକି ଛୁଇଁଲା।
ସାତ ଜନ୍ମର ତାଙ୍କ ସାଙ୍ଗର ଅଛି, ତାଙ୍କୁ ସବୁଦିନେ ମନେ ପକାଉ, ସବୁଦିନେ ବି ସାବିତ୍ରୀ ପାଳନ ହୁଏ।
ୟାଙ୍କ ସତ୍ୟବାନ ଆଜ୍ଞା ସେମିତିଆ ସତ୍ୟବାନ ନା ସେମିତିଆ ଭାଗ୍ୟବାନ ନା ଏଇଭଳିଆ ସ୍ତ୍ରୀ ପାଇଛନ୍ତି। ଆଉ
ଇଏ ଗୋଟେ ଦିନ ସିନା ଆଜି ମାନେ ପର୍ବଟା ହୁଏ, କିନ୍ତୁ ଆଉ ସବୁଦିନ ସାବିତ୍ରୀ ସବୁବେଳେ ହୁଏ, ସେବାଟା ସବୁଦିନ ହୁଏ।
ଭଉଣୀ କହିଲେ, ଆମେ ଦେଖିଲୁ, ସତ କ'ଣ ମିଛ କ'ଣ ସତ୍ୟବାନ ଜାଣିଥିବେ, ଆମେ କ'ଣ ଜାଣିବୁ? ବନ୍ଧୁ ହେ, ଆମେ ତ ଦେଖେଇଲୁ ସାବିତ୍ରୀ ସତ୍ୟବାନମାନଙ୍କ ରିଆକ୍ସନ୍। ଆପଣ ତାକୁ ହ୍ୟୁମରରେ ନେଇପାରନ୍ତି, ମଜାରେ ନେଇପାରନ୍ତି, ଥଟ୍ଟାରେ ନେଇପାରନ୍ତି, କିଛି କଥା ନାହିଁ ସେଥିରେ। କିନ୍ତୁ ଯେଉଁ ସାବିତ୍ରୀ ସତ୍ୟବାନଙ୍କ ଉପାଖ୍ୟାନକୁ ନେଇକି ଏ ବ୍ରତ କରାଯାଉଛି, ସେଥିରୁ କ'ଣ ଶିଖୁଛେ ଆମେ? ଯେ ପରସ୍ପର ଭିତରେ ସ୍ନେହ, ପ୍ରେମ ଏବଂ ବୁଝାମଣା, ବିଶ୍ୱାସ ଏତେ ମାତ୍ରାରେ ଥିଲା ଯେ ସ୍ତ୍ରୀ ଲଢ଼ିଗଲା ଯମରାଜଙ୍କ ସାଙ୍ଗରେ ସ୍ୱାମୀର ଜୀବନକୁ ଫେରିବା ପାଇଁ। ଏଇଟା ହିଁ ଅନୁସରଣୀୟ, ଏଇଟା ହିଁ ଅନୁକରଣୀୟ ବନ୍ଧୁ। ଯଦି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ମମତା ଇଏ ସବୁ ରହେ, ତାହେଲେ কোনো ଅସୁବିଧା ହେବ ନାହିଁ। ଏଠି ତ 6 ମାସ ଯାଉନି ସ୍ୱାମୀ ସ୍ତ୍ରୀ ବାହାଘରର, ସଂସାର ଭାଙ୍ଗିକି ଚୁରମାର। ସନ୍ଦେହ ଜାତ ହେଲାଣି, କେଉଁଠି କିଏ କାହା ବିରୁଦ୍ଧରେ ଅଭିଯୋଗ କଲାଣି, କିଏ ଥାନାକୁ ଗଲାଣି, କୋର୍ଟକୁ ଗଲାଣି, ହେଁ, କିଏ ଟ୍ୱିଟରରେ ଲେଖିଲାଣି ତ କିଏ ଫେସବୁକ୍ରେ ଅବତାରଣା କଲାଣି, ନିଜ ଘର କଥା, ନିଜ ସ୍ତ୍ରୀ କଥା, ନିଜ ସ୍ୱାମୀ କଥା। ଯଦି ସନାତନ ଧର୍ମରେ ଏଡ଼େ ବଡ଼ କଥାଟେ ଗୋଟେ କୁହାଗଲା ସାବିତ୍ରୀ ସତ୍ୟବାନଙ୍କୁ ନେଇକି, ଆମେ କାହାକୁ ତାହେଲେ ଅନୁସରଣ କରୁଛେ ବନ୍ଧୁ? ଏତେ ଏତେ ଭଲ ପାଇବା ରହିବ, ଏତେ ଏତେ ବିଶ୍ୱାସ ଯଦି ରହିବ ଭାଇ, ତାହେଲେ ଏସବୁ ସମସ୍ୟା ଉପୁଜିବ ନାହିଁ। ନହେଲେ ଇଏ ବ୍ରତ, ଉପବାସ, ଇଏ ସବୁ ପୂଜା, ଇଏ ସବୁ ତୁଚ୍ଛ ଆଜ୍ଞା। ଯାହା ବି ହଉ, ଆପଣମାନଙ୍କୁ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ଆପଣଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢ଼ୁଆଳ କରି ରଖନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ।